ବର୍ତ୍ତମାନ ଟିଟିଲାଗଡ଼ ରେଲୱେ ଷ୍ଟେସନରେ ବି ଅଛେ। ଆଉ ଏଇଟା ହଉଛେ ସମ୍ବଲପୁର ନାନ୍ଦେଡ଼ ଟ୍ରେନ୍, ଯେନ୍ଟାକି ହାଇଦ୍ରାବାଦ ଯିବା। ଏଇଟା ହଉଛେ
ହଁ, ଦାଦନ ସ୍ୱାମୀ ମାନେ ବୋଲ।
ଦାଦନ ଗାଡ଼ି। ଏଇଟା ହଉଛେ ଭାରତର ଦାଦନ ଗାଡ଼ି, ଯେନ୍ ଗାଡ଼ିରେ କିନା କୌଣସି ବଗିରେ ନିଏ ଲୋକମାନେ ବସବା ଲାଗି ଠିକ୍ ଜାଗା ନାଇଁନ। ବାର ଦ୍ୱାରେ ବାର ଦ୍ୱାରେ ନିଏ ଲୋକମାନେ ଅଛନ୍। ସରକାର ସବୁବେଲେ ନିଏ ଓଡ଼ିଶାରୁ ବାହାର ଦେଶକେ ମଣିଷମାନଙ୍କୁ ଚାଲାଣ କରୁଛନ୍ କାଁ? ଏଇଟା ଓଡ଼ିଶାର ଫ୍ୟାକ୍ଟ୍ରି ମାନେ ନାଇନ। ଦେଖୁନ୍, ଏଡ଼କି ବଡ଼ ଗାଡ଼ିରେ ଏଇଟା ସବୁ ଦାଦନ ଗାଡ଼ି। ଏଇଥିରେ ଗାଡ଼ିରେ ନିଏ ସବୁ ଛୁଆ ପିଲାମାନେ, ଟୁକେଲ ମାନେ ସମସ୍ତେ କାମ କରି ଯାଉଛନ୍, ଓଡ଼ିଶା ଛାଡ଼ି କରି ଏଇଟା ଅଛନ୍, ଯିବେ ହାଇଦ୍ରାବାଦ କେ। ଓଡ଼ିଶାର ସବୁଥାଇ କରି ବି କିଛି ନାଇଁନ। ଛି, ଏଇଟା ହଉଛେ ସେ ଦାଦନ ଗାଡ଼ି। ଦେଖୁନ୍ ଆଜ୍ଞା, ଦାଦନ ଗାଡ଼ି ତ ଏଇଟା। ହଁ, ଦେଖିଲେ ତ ଦାଦନ ଗାଡ଼ି। ତ ଇ ଉପରେ ନେଇକରି ଓଡ଼ିଶା ସରକାରକେ ଜନାବାର ଜରୁରୀ। ଯେତେବେଲେ ବି ସମ୍ବଲପୁର ନାନ୍ଦେଡ଼ ଗାଡ଼ି ଯାଉଛେ, ଇ ଜାଗା ଇ ଗାଡ଼ିରେ ସମସ୍ତଙ୍କର ବହୁତ ଭିଡ଼ ରହୁଛେ। ଆର୍ ଇ ଜାଗାରେ ଇ ଗାଡ଼ିରେ ଆଉ ଦୁଇ ତିନିଟା ବଗି ନିଆ ଜଏଣ୍ଟ କରାଯାଉ, ଯେନ୍ଥିର୍ ଲାଗି କି ଇ ଗାଡ଼ି ଯେତେ ଯାଉଛେ ଲୋକମାନେ ବସବାର୍ ଲାଗି ବି ଜାଗା ନାଇଁନ। ସେଥିର୍ଲାଗି ଇ ଗାଡ଼ିକେ ଜଲ୍ଦି ଚେକ୍ କରାଯାଉ। ଆର୍ ଇ ଗାଡ଼ି ମାନଙ୍କୁ ଲୋକ କେତେ ମାତ୍ରାରେ ବାହାର ଦେଶକେ ଯାଇକରି ଖଟି ଖାଇ ଯାଉଛନ୍, ଆପଣମାନେ ଦେଖୁନ୍। ନେତା ମନ୍ତ୍ରୀ ହେଇକରି ଖାଲି ଏସି କ୍ୱାର୍ଟର ଘରେ ବସିକରି ଗାଡ଼ି ମଟର ଖାଲି ବୁଲୁଥିଲେ ନାଇଁ ହୁଏ। ରେଲୱେ ଷ୍ଟେସନ ମାନଙ୍କୁ ଆସି ଆସି ଚେକ୍ କରୁନ୍, ଲୋକମାନେ କେନ୍ତା ହିସାବେ ନିଆ ବାହାର ଦେଶକେ ଯାଇକରି ଦାଦନ ଖଟି ଯାଉଛନ୍। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ଟିଟଲାଗଡ଼ରୁ ମୋର ଅଧିକାର।